ଜରାଜୀର୍ଣ୍ଣ ଅବସ୍ଥାରେ କୋଲକାତାର ଉତ୍କଳ ଭବନ। ଘୂର୍ଣ୍ଣିଝଡ଼ ଅମ୍ଫାନ ପ୍ରକୋପରେ ଉତ୍କଳ ଭବନର ସମ୍ମୁଖ ଭାଗ କ୍ଷୟକ୍ଷତି ହୋଇଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଏହାର କୌଣସି ମରାମତି ହୋଇପାରିନି, ଯାହାକି ନିଜର ସୌନ୍ଦର୍ଯ୍ୟ ହରାଉଛି ଉତ୍କଳ ଭବନ। ରାଜ୍ୟରେ ଏକାଧିକ ଅତିଥିଶାଳା ତାର ଗାରିମା ବଜାୟ ରଖିଥିଲେ ମଧ୍ୟ ଦୀର୍ଘ 4 ବର୍ଷ ପରେ ବି ଉତ୍କଳ ଭବନ ନିଜର ଅସ୍ତିତ୍ୱ ଫେରି ପାଉନାହିଁ। ଉତ୍କଳ ଭବନକୁ ସେହି ମର୍ଯ୍ୟାଦା ମିଳିବା ଉଚିତ। ଓଡ଼ିଶା ସରକାର ଏଥିପ୍ରତି ଗୁରୁତ୍ୱ ଦେବା ପାଇଁ ଦାବି ହେଉଛି।
ମରାମତି ହେବ। ରିସେଣ୍ଟଲି ଏଇ 5-6 ଦିନ ହେବ ଇଞ୍ଜିନିୟର ଆସିକି ସବୁ ଦେଖିକି ଯାଇଛନ୍ତି, ନକ୍ କରିକି ଯାଇଛନ୍ତି। ତାପରେ ସେ ଗଲା ପରେ, ଡିପାର୍ଟମେଣ୍ଟକୁ ଗଲା ପରେ ସେ କ'ଣ ପଦକ୍ଷେପ ନେବେ ତା ପାଇଁ। ଭିତରେ କାମ ହେଲା, ଭିତରେ ସବୁ ରିନୋଭେସନ୍ ହେଲା, ରୁମ୍ କାମ ହେଲା, କଲରିଂ ହେଲା, ବହୁତ କିଛି କାମ ହେଇଛି। ଡ୍ରେନ୍ ସଫା ହେଲା, ସବୁ ହେଇଛି। ଫ୍ରଣ୍ଟ ଲାଇନ୍ଟା ବି, ଫ୍ରଣ୍ଟ ସାଇଡ୍ ଯେଉଁ ଫ୍ରଣ୍ଟ ଗ୍ଲେଜ୍ ଅଛି, ସେଟାକୁ ବି କାମ ହେବ, ତାର ବି କାମ ଆରମ୍ଭ ହେବ।
ବଡ଼ ଦୁର୍ଭାଗ୍ୟର ବିଷୟ, ଆଜି ଉତ୍କଳ ଭବନ ଯେଉଁ ଦୟନୀୟ ଅବସ୍ଥାରେ ପଡ଼ିକି ରହିଛି। ଉତ୍କଳ ଭବନର ଯେଉଁ ସମ୍ମୁଖ ଭାଗ ଭାଙ୍ଗି ଯାଇଛି, ଏପର୍ଯ୍ୟନ୍ତ ତାର ଥଇଥାନ ମାନେ ରକ୍ଷଣାବେକ୍ଷଣ କରିବା ପାଇଁ କାମ କାର୍ଯ୍ୟ ଆରମ୍ଭ ହେଇନାହିଁ। ବଡ଼ ଦୁଃଖ ଲାଗୁଛି କହିବା ପାଇଁ, ପାର୍ଶ୍ୱବର୍ତ୍ତୀ ରାଜ୍ୟରେ, ପାଖ ରାଜ୍ୟରେ ଆମର ଏଇ ଉତ୍କଳ ଭବନ ତିଆରି କରିଥିଲେ ଆମ ଓଡ଼ିଶାର ବରପୁତ୍ରମାନେ, କିନ୍ତୁ ଆଜି ଓଡ଼ିଶା ସରକାର ତାକୁ ଯେମିତି ହତାଦର କରି ରଖିଛି। ପାଖ ରାଜ୍ୟମାନେ ଦେଖନ୍ତୁ, ଆପଣ ଚିନ୍ତା କରନ୍ତୁ, ଯେଉଁ ମିଜୋରାମ ହାଉସ୍ ହେଲା, ମିଜୋରାମ ତାର ଗେଷ୍ଟ ହାଉସ୍ ତିନି ଚାରିଟା କରି ଅଛି, ତ୍ରିପୁରାର ତିନି ଚାରିଟା ଗେଷ୍ଟ ହାଉସ୍ ଅଛି, ତାପରେ ଆସାମର ତିନି ଚାରିଟା କରି ଗେଷ୍ଟ ହାଉସ୍ ଅଛି, କିନ୍ତୁ ବିହାରର ବି ଗେଷ୍ଟ ହାଉସ୍ ଅଛି। କିନ୍ତୁ ଓଡ଼ିଶା ପାଖ ରାଜ୍ୟ ହେଇକି କିନ୍ତୁ ତାର ସେଇ ଗୋଟିଏ ଗେଷ୍ଟ ହାଉସ୍ରେ ମନ ବାନ୍ଧିକି ରଖିଛନ୍ତି।
ଦାବି ଉଠିଛି, ଯଥାଶୀଘ୍ର ଉତ୍କଳ ଭବନର ସମ୍ମୁଖ ଭାଗ ମରାମତି କରାଯାଉ ଏବଂ ଉତ୍କଳ ଭବନର ସୌନ୍ଦର୍ଯ୍ୟ ବୃଦ୍ଧି କରାଯାଉ, ଯାହାଦ୍ୱାରା ପ୍ରତିବେଶୀ ରାଜ୍ୟରେ ଓଡ଼ିଶାର ଉତ୍କର୍ଷତା ପ୍ରତିପାଦିତ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।